ଶାରଦୀୟ ଦୁର୍ଗାପୂଜାରେ ଝଟକୁଛି ଝାରସୁଗୁଡ଼ା। ରଙ୍ଗ ବେରଙ୍ଗର ଲାଇଟ୍, ସୁଉଚ୍ଚ ତୋରଣରେ ସଜେଇ ହୋଇଛି ମାଙ୍କର ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରିବା ପାଇଁ ସବୁ ମଣ୍ଡପରେ ଶତାଧିକ ଭକ୍ତଙ୍କର ସମାଗମ। ଏବର୍ଷ ଝାରସୁଗୁଡ଼ାରେ ମୋଟ 98ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନ ସମଗ୍ର ଝାରସୁଗୁଡ଼ା ଜିଲ୍ଲାକୁ ଚଳଚଞ୍ଚଳ କରିଦେଇଛି। ଦୁର୍ଗାପୂଜା ସୁରୁଖୁରୁରେ ପାଳନ ପାଇଁ ସମସ୍ତ ପୂଜା ମଣ୍ଡପରେ ସିସିଟିଭି, ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବହୁତ ବହୁତ ସୁନ୍ଦର ଲାଇଟ୍ ଏଥର ସଜା ହେଇଛେ, ବହୁତ ସାରା ପେଣ୍ଡାଲ ବି କରାହେଇଛେ ଝାରସୁଗୁଡ଼ା ଜିଲ୍ଲାରେ ଆମର। ଆଉ ବହୁତ ଖୁସି ଲାଗୁଛେ। ଆମେ ତ ଆଜି ଭାଇ ଜୁତିଆ ପୂଜା କରି ଆସିଛୁ, ମା ଦୁର୍ଗାଙ୍କର ଅଶେଷ କୃପା ଲାଭ କରୁଛୁ, ଦର୍ଶନ କରୁଛୁ। ଆମର ଭାଇ ଜୁତିଆ ବେଲେ ଆମେ ତ ନିଶ୍ଚୟ ଭାଇମାନଙ୍କର ମଙ୍ଗଳ କାମନା କରୁଛୁ, ତାର ସାଥେ ସାଥେ ଆମର ପରିବାର, ବାପା, ଭାଇ, ଛୁଆ, ମା ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ମାଙ୍କର ସାଜସଜ୍ଜା ବି ବହୁତ ସୁନ୍ଦର, ମା ବହୁତ ସୁନ୍ଦର ଲାଗୁଛନ୍। ରାତିରେ ଗୋଟେ ଡିଫରେଣ୍ଟ ଲୁକ୍ ଲାଗୁଛି, ଯେନ୍ଟାକି ଦିନ ବେଲେ ଆପଣ ଦେଖିବେ ଗୋଟେ ଅଲଗା, ରାତିରେ ଗୋଟେ ଡିଫରେଣ୍ଟ ଅଲଗା, ମାନେ କହି ନାଇଁ ହୁଏ, ପୁରା ବହୁତ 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 ସୁନ୍ଦର ଲାଗୁଛେ।
ଭକ୍ତଙ୍କର ବହୁତ ଭିଡ଼ ଅଛେ। ଗଲା ବର୍ଷ ଯେତେ ଥିଲା, ଏ ବର୍ଷ ତାରନୁ ଆହୁରି ଅଧିକା ଭିଡ଼ ଅଛେ। ଆଉ ସେଟା ତ ଆମେ ମାଙ୍କର ସାମନେ ପ୍ରାର୍ଥନା କରମୁ ଯେ ଇ ମା ଜଗତ ଜନନୀ ଯେନ୍ ଆଜି ଇନକେ ପଦାର୍ପଣ କରିଛନ୍, ଆମର ପୂଜା ମଣ୍ଡପରେ ଆଜି ଯେନ୍ ପଦାର୍ପଣ କରିଛନ୍, ସେ ସମସ୍ତଙ୍କର ମଙ୍ଗଳ କରୁନ୍।